ଯାହା ହଉ, ପିଲାମାନେ ଆସିକି ଡ୍ୟୁଟିରେ ଆସିକି ପଡ଼ିଆରେ ବସିକି ଏନ୍ଜୟ କରୁଛନ୍ତି। କିଏ ଶୋଇଛନ୍ତି, କିଏ ଫୋନ୍ରେ ସବୁ ଗପୁଛନ୍ତି। ସେପଟେ LED ଲାଗିଛି, ପିଲାମାନେ ଏନ୍ଜୟ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁନା ଓଡ଼ିଆ ଲୋକାଲ୍ ବ୍ଲଗ୍କୁ। ଯେହେତୁ ଆମେ ଆସିଲୁଣୁ ସିଙ୍ଗାପୁରକୁ, ହେଇଗଲାଣି ତଥାପି ଆଜି କି 12-13 ଦିନ ହେଲାଣି। ନାଇଁ, 12-13 ଦିନ ନାହିଁ, 12-13 ଦିନ ହେଲାଣି। ଆଉ ମାତ୍ର ଗୋଟିଏ ବି ବ୍ଲଗ୍ ପକାଇଛି ମୁଁ ଚ୍ୟାନେଲରେ, ଆଉ ଟାଇମ୍ ମିଳୁନଥିଲା। ଆଜି ଯେହେତୁ ଟାଇମ୍ ମିଳିଛି, ବ୍ଲଗ୍ରେ ଆଜି ଗୋଟା ଛାଡ଼ିଦେବା। ଆଉ ସିଙ୍ଗାପୁରରେ ଆଜି କେମିତି କ'ଣ ପୁରା ଚିକେନ୍ ରୋଷେଇ ହେଉଛି, ମୁଁ ଆଜି ଆପଣଙ୍କୁ ଦେଖେଇବି, ଦେଶୀ ଚିକେନ୍। ଆଉ ପିଲା ଯାଇକି ନେଇକି ଆସିଲେ ମାର୍କେଟରୁ। ଚାଲ ଦେଖିବା ଚିକେନ୍ କେମିତି କ'ଣ ରୋଷେଇ ହେବ। ଯେଉଁଟା ନୂଆ ଷ୍ଟାଇଲ୍ର ଚିକେନ୍ ଆପଣମାନେ ଦେଖେଇବି। ଏପଟେ ଚିକେନ୍ ଥୁଆ ହେଇଛି, ଦେଶୀ ଚିକେନ୍। ସେପଟେ ଆମର ଅଦା ରସୁଣ ଛଡ଼ା ହେଉଛି, ଛେଚା ହେବ। ଆଉ ଏପଟରେ ଆମର ଆଳୁ ଭଜା ହେଉଛି। ଟିକେ କଲର୍ ଆସିଲା ପରେ ତାକୁ ଆଳୁଟା କଢ଼ା ହେଇଯିବ। ଆଉ ଏପଟେ ଆମର ପିଆଜ ବି କଟା ସରିଯାଇଛି। ଏଇ ତ ଆମର ରୁମ୍, ଏଇଟା ସବୁ ଗ୍ୟାସ୍ ଫିଟିଂ ହେଇଛି। ତଳେ ସବୁ ପରିବାପତ୍ର ଅଛି, ରାସନ ଜିନିଷ ଅଛି, କଂସା କୁଡ଼ି ଅଛି। ଏପଟେ ଆମର ହେଉଛି, ଏଇଟା ହେଉଛି ରାଇସ୍ କୁକର୍, ଯେହେତୁ ଇଲେକ୍ଟ୍ରିକ୍ ଚାଲିବ। ଆଉ ସେପଟେ ଆମର ରୁମ୍, ଏଇଟା ହେଉଛି କିଚେନ୍ ରୁମ୍। ଏଇଟା ଆମର ରୁମ୍, ସବୁ ବ୍ୟାଗ୍ ପତ୍ର ସାଇଜ୍, ଗଡ଼ରେଜ୍ ସବୁ ଗୋଟାଟା ଜଣଙ୍କର ଗଡ଼ରେଜ୍, ଆଠଟା, ଆଠ ଜଣ ଅଛନ୍ତି, ଆଠଟା ଗଡ଼ରେଜ୍। ଆଉ ଏପଟେ ଆମର ସବୁ ବେଡ଼ରୁମ୍, ଆଠଟା ବେଡ଼୍ ପଡ଼ିଛି। ଆଠଟା ବେଡ଼୍ ଉପରେ 16 ଜଣ ଶୋଇବେ, ଡବଲ୍ ଡବଲ୍। ଏବେ ବର୍ତ୍ତମାନ ଗୋଟି ମସଲା ପଡ଼ିକି, ଗୋଟି ମସଲା ପଡ଼ିଲା, ତାପରେ ପିଆଜ ପଡ଼ିଲା। ପିଆଜ ପଡ଼ି ଆସିବ, ତା'ର ଟିକେ ଆସିବ, ଚମ୍ପା କଲର୍ ଆସିଲା ପରେ ମସଲା ମସଲି ଛେଚା ହେଇ ପଡ଼ିବ। ବର୍ତ୍ତମାନ 6 ଜଣଙ୍କ ପାଇଁ ଆଇଟମ୍ ହେବ। 2 କିଲୋ ବର୍ତ୍ତମାନ ଚିକେନ୍ ଥୁଆ ହେଇଛି। ଦେଖିବା ଆଗକୁ କ'ଣ କ'ଣ ସବୁ ଚାଲିବ। ଯାହା ହଉ, ସିଙ୍ଗାପୁରର ବହୁତ ବଡ଼ ସୁନ୍ଦର ଭ୍ୟୁ। ଏପଟେ ଲାଗିଛି ପାଣି ଜାହାଜ, ତେଲ ସବୁ ଆସୁଛି, ଏଥିରେ ସବୁ ଅନଲୋଡ଼ ହେଉଛି। ଆଉ ତଳେ ଆମର ଅଛି ଫିଲ୍ଡ ଅଛି, ଖେଳ ପଡ଼ିଆ। ପିଲାମାନେ ସବୁ ଡ୍ୟୁଟିରେ ଆସିଲେ ଏନ୍ଜୟ କରନ୍ତି। ଆଉ ଏପଟେ ସବୁ ଆମର ବିଲ୍ଡିଂ ସବୁ ଦେଖିପାରୁଥିବେ। ଏଥିରେ ସବୁ କିସମର ସବୁ ଅଛନ୍ତି, ସବୁ ଦେଶର ଲୋକ। ବହୁତ ବଡ଼ ଜେଟିଟା ଏଇଟା, ବହୁତ ବଡ଼ ବଡ଼ ଜାହାଜ ଲାଗୁଛନ୍ତି। ବର୍ତ୍ତମାନ ମସଲା ହେଲା ପରେ, କଲର୍ ଆସିଲା ପରେ ବର୍ତ୍ତମାନ ଚିକେନ୍ ପଡ଼ିଲା। ଚିକେନ୍ ଟିକେ ଘାଣ୍ଟି ଦେଇ ତାକେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ତା ପାଣି ବାହାରି ଆଙ୍କେ। ବର୍ତ୍ତମାନ ଚିକେନରେ କେତେ ପାଣି ବାହାରୁଛି। ପାଣି ମରା ପରେ ଚିକେନ୍ ଟିକେ ଭଲ କଷି ହେବ। ତାପରେ 50% ହେଇଗଲାଣି, ଆଉ 50% ଅଛି। ପାଣିଟା ମରିଗଲା ପରେ ତାପରେ ଟିକେ କଷା ହେବ। କଷା ହେଲା ପରେ ଏଠି ପାଣି ଦିଆହେବ। ଯେହେତୁ ଆଜି ରାତିରେ ରୁଟି ହେବ, ରୁଟି ପାଇଁ ଯୋଗାଡ଼ ବି ସରିଲାଣି, ଅଟା ଅଛି, ଚକଡ଼ା ହେବ। ବର୍ତ୍ତମାନ ଚିକେନ୍ କଷାଟା ବର୍ତ୍ତମାନ ହେଇଗଲା। ଅଳ୍ପ ଆ ଦେହରେ ଯେହେତୁ ରୁଟି ଖିଆ ହେବ, ଅଳ୍ପ ଜଷ୍ଟ ଟିକେ ପାଣି ଦିଆହେବ। ପାଣି ଦିଆହେଇକି ଟିକେ ଶୁଖିଲା ଶୁଖିଲା ରହିବ, ଆଉ କଷା ନୁହେଁ କି ଝୋଳ ନୁହେଁ। ଆଉ କଷା ବର୍ତ୍ତମାନ ହେଇଗଲା ଭଲ ରକମ। ଟିକେ ପାଣି ଦେଇକି ଟିକେ ଘୋଡ଼େଇ ଦେବା।
ଯେହେତୁ ଦେଶୀ ଚିକେନରେ ଆଳୁ, ଏ ଯେଉଁ ଦେଶୀ ଚିକେନ୍ ଯେହେତୁ, ଆଉ 2 ଖଣ୍ଡ ଆଳୁ 4 ଖଣ୍ଡ ପଡ଼ିଛି। ଟିକେ ପାଣି ଦେଲେ ଟିକେ ଆଳୁଟା ସିଝିବା ପାଇଁ। ବେଶୀ ପାଣି ଦିଆହେଇନି, ଅଳ୍ପ ପାଣି ଦିଆହେଇଛି ଆଳୁ ସିଝିବା ପାଇଁ କେବଳ। ଆଳୁ ସିଝିଲା ପରେ ଓହ୍ଲେଇବା, ତାପରେ ରୁଟି କରିବା। ଆଉ ଘୋଡ଼ିଦେବା ଟିକେ। ବାସ୍, ଓକେ। ଆମର ରୁଟି ଚାଲିଲା, ଚିକେନ୍ କଷା ସାଢ଼େ ସେପଟେ ସରିଲା, ଏପଟେ ରୁଟି। ଆମର ସ୍ପେଶାଲିଷ୍ଟ ମାନେ ରୁଟି ଆମର ଜଗାମୋହନ ଭାଇ।
ଭୁବନେଶ୍ୱରରୁ ଆଇଛନ୍ତି।
ଭୁବନେଶ୍ୱରରୁ ଆସିଛନ୍ତି, ବର୍ତ୍ତମାନ ସିଙ୍ଗାପୁରରେ ଅଛନ୍ତି। ଆଉ ଟିକେ ସିଙ୍ଗାପୁର ଟକିଂ ଟିକେ କୁହନ୍ତୁ।
ଯାଉଛ ନା ସିଏ ଏଠି?
ଆଉ କୁହନ୍ତୁ ଟିକେ, ସିଙ୍ଗାପୁର ଟକିଂ ଟିକେ କୁହନ୍ତୁ।
ସିଙ୍ଗାପୁର ଟକିଂ।
Talking, talking. ରୁଟି ଭଲ ସିଝୁଛି ତ?
ସିଝୁଛି, ସିଝୁଛି।
ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ନା କିଛି ଦିନେ ଛାଡ଼ି ଦିନେ ଭିଡ଼ିଓ ପକାଇବି, ଯେହେତୁ ଟାଇମ୍ ମିଳୁନି। ଆଉ ଟାଇମ୍ ମିଳିଲେ ମୁଁ ଭିଡ଼ିଓ ପକାଇବି, ସିଙ୍ଗାପୁରର ଭିଡ଼ିଓ ଆପଣମାନେ ଦେଖନ୍ତୁ। ସେତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।